ଜୟ ଜଗନ୍ନାଥ, ନମସ୍କାର। ଆଜିକାଲି ଭାରତବର୍ଷରେ ଗୋଟେ ବିବାଦ ସବୁବେଳେ ଉପସ୍ଥାପନ ହେଇଥାଏ, ଗୋ ହତ୍ୟା। କାରଣ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହେଲେ ମଧ୍ୟ ଅଧିକାଂଶ ହିନ୍ଦୁ ଧର୍ମାବଲମ୍ବୀ ହେଇଥାନ୍ତି, ସନାତନ ଧର୍ମ, ଏବଂ ସମସ୍ତେ ଗୋପାଳନ କରିଥାନ୍ତି, ମାନେ ଗାଈକୁ ମାତା, ଗୋ ମାତା ବୋଲି ସମ୍ବୋଧନ କରିଥାନ୍ତି। ତେଣୁ ଏଠି ଯେତେବେଳେ ଗୋହତ୍ୟା ହେଇଥାଏ, ନିଶ୍ଚିନ୍ତ ଭାବରେ ଗୋଟେ ଧାର୍ମିକ ସ୍ୱାଭିମାନ ପ୍ରତି କୁଠାରଘାତ ଲାଗିଥାଏ ହିନ୍ଦୁ ଧର୍ମାବଲମ୍ବୀମାନଙ୍କୁ। ତ ଏ ବିଷୟରେ ଆଜିର ବିଷୟ ଗୋହତ୍ୟା। ଯଦି ସୁପ୍ରିମକୋର୍ଟର ଆମେ ଦେଖିବା ଆର୍ଟିକଲ୍ସ 48, କୃଷି କାର୍ଯ୍ୟ ଏବଂ ଗୋପାଳନ, ଅର୍ଥାତ୍ ଯେଉଁ ପଶୁ ଆର୍ଥିକ ଭାବରେ ଲାଭ ଯୋଗାଇଥାଏ ମଣିଷଙ୍କୁ, ସେ ପଶୁକୁ ହତ୍ୟା କରାଯାଇପାରିବ ନାହିଁ। ଗୋଟେ କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସ୍ପଷ୍ଟ ଭାବରେ ଗାଈ ବୋଲି ଲେଖା ହୋଇନାହିଁ ଯେ ଯେଉଁ ପଶୁ ଆର୍ଥିକ ଭାବରେ ମଣିଷକୁ ସାହାଯ୍ୟ କରିଥାଏ, ଅର୍ଥାତ୍ ଜଣେ ଗରିବ ଲୋକ ସେ ଗାଈ ରଖିଛି, କ୍ଷୀର ମାଧ୍ୟମରେ ତା ପରିବାର ଗୁଜୁରାଣ ମେଣ୍ଟାଉଛି। ତେଣୁ ଯେହେତୁ ଆମେ ସନାତନ ଧର୍ମରେ ବିଶ୍ୱାସ କରୁ, ହିନ୍ଦୁ ଧର୍ମାବଲମ୍ବୀ, ଆମ ପାଇଁ ଗାଈ ମାତା, ଆମର ଆସ୍ଥା ଗୋମାତା ଉପରେ ସବୁବେଳେ ଅଛି ଏବଂ ରହିଥିବ। ତେଣୁ କଥା ହେଉଛି ଗୋପାଳନ ଏବଂ ଗୋ ହତ୍ୟା। ଏଠି ମୁଁ ହିନ୍ଦୁ ମୁସଲିମ ଆଡ଼କୁ ଯିବା ପାଇଁ ବା ହିନ୍ଦୁ ମୁସଲିମ କଥା ଚିନ୍ତା କରିକି ଏ ବିଷୟରେ ଆପଣମାନେ ଜଜମେଣ୍ଟ ଦେବେ ନାହିଁ। ତେଣୁ ଗୋପାଳନ ହିନ୍ଦୁମାନେ କରିଥାନ୍ତି ଏବଂ ଗୋ ହତ୍ୟା ମୁସଲିମ ସମ୍ପ୍ରଦାୟ କରିଥାନ୍ତି। 100ରୁ 100, ଶତକଡ଼ା 100 ନହେଲେ ମଧ୍ୟ 90%, ଶତକଡ଼ା 90 ଭାଗ ହିନ୍ଦୁ ଗୋପାଳନ କରିଥାନ୍ତି ଏବଂ ମୁସଲିମମାନେ ଗୋହତ୍ୟା କରିଥାନ୍ତି। ତ ପ୍ରଶ୍ନ ଉଠୁଛି, ମୁସଲିମମାନେ ତ ଗୋପାଳନ କରିନଥାନ୍ତି, ତାହେଲେ ଗୋ ହତ୍ୟା କରିବା ପାଇଁ ତାଙ୍କ ପାଖକୁ ଗାଈ ଆସେ କେଉଁଠୁ? ଗୋପାଳନ ତ ହିନ୍ଦୁମାନେ କରିଥାନ୍ତି। ଚିନ୍ତା କରିବାର ବିଷୟ। କଥା ହେଉଛି ଯେ ସାଧାରଣତଃ ଗରିବ ଦିନ ମଜୁରିଆମାନେ ଗୋପାଳନ କରିଥାନ୍ତି। ବେଶୀ ଉଚ୍ଚ ଶ୍ରେଣୀୟ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକମାନେ ସେମାନେ ତ ତାଙ୍କ ବିଜନେସ୍ କଥା ବୁଝନ୍ତି, କିଏ ଜବ୍ କରୁଥାଏ ଭଲ ଜବ୍, ସେମାନେ ତ ଗୋପାଳନ କରନ୍ତି ନାହିଁ, ବରଂ ସେମାନେ କୁକୁର ପାଳନ କରନ୍ତି। ତାହେଲେ ହିନ୍ଦୁମାନେ ଗୋପାଳନ କରୁଥିବା ବେଳେ ମୁସଲିମଙ୍କ ପାଖକୁ ଗୋ ହତ୍ୟା ପାଇଁ ଗାଈ ଯାଏ କେମିତି? ମୁସଲିମମାନେ ଗାଈ ପାଆନ୍ତି କେମିତି? କଥା ହେଉଛି, ଯେତେବେଳେ ଗାଈ ବୁଢ଼ୀ ହେଇଯାଏ, ବାର୍ଦ୍ଧକ୍ୟ ଉପନୀତ ହେଇଯାଏ ଗାଈର, ସେ ଆଉ କ୍ଷୀର ଦିଏ ନାହିଁ। ତେଣୁ ଜଣେ ଗରିବ ଲୋକ ତାର ପ୍ରତିପୋଷଣ ଖାଦ୍ୟ ଯୋଗାଇ ପାରେ ନାହିଁ ଏବଂ ଅଭାବ ଭିତରେ ରହିଥାଏ। ଜଣେ ଗରିବ ଲୋକ ଯେଉଁଠି ନିଜ ବାପା ମା ପାଇଁ ମେଡ଼ିସିନ ଆଣିପାରେ ନାହିଁ, ନିଜ ବାପା ମାଆକୁ ଠିକରେ ଖାଇବାକୁ ଦେଇପାରେ ନାହିଁ, କ୍ଷୀର ଦେଉନଥିବା ଗାଈକୁ ସେ କେଉଁଠୁ ଲାଳନ ପାଳନ କରିବ? ସ୍ୱାଭାବିକ କଥା। ତେଣୁ ବାଧ୍ୟ ହୋଇକି ସେ ଦଲାଲକୁ ବିକ୍ରି କରିଦେଇଥାଏ। ଆଉ ଏ କଥା ମଧ୍ୟ ସ୍ପଷ୍ଟ, ସେ ଜାଣିଥାଏ ଯେ ଗାଈ ତ କ୍ଷୀର ଦେଉନାହିଁ, ମୁଁ ବିକ୍ରି କରିଦେଲେ ସେମାନେ କ'ଣ କ୍ଷୀର ତାକୁ ପାଇପାରିବେ? କଦାପି ନୁହଁ। ସେ ଭଲ ଭାବେ ଜାଣିଥାଏ, ସେ ଗାଈକୁ ହତ୍ୟା କରିବେ, ଗୋମାଂସ ବିକ୍ରି କରିବେ। ମାନେ ଏତେ ଆସ୍ଥା, ଯେଉଁ ଗାଈକୁ ଆମେ ମାତା କହିଥାନ୍ତି ତାକୁ ବିକ୍ରି କରିଦିଆଯାଏ, କାରଣ ସେ ଗାଈକୁ ଆଫୋର୍ଡ଼ କରିପାରେନି ଏବଂ ଅଭାବ ଥାଏ। କହନ୍ତି ଅଭାବେ ସ୍ୱଭାବ ନଷ୍ଟ। ଏବଂ ଯେଉଁ ମୁସଲିମ କିଣିଥାଏ, ସେ ମଧ୍ୟ ସେତେ ଉଚ୍ଚ ଶ୍ରେଣୀୟ ବା ସମ୍ଭ୍ରାନ୍ତ ଶ୍ରେଣୀର ହେଇନଥାଏ। ସେଇଟା ମଧ୍ୟ ତା'ର ବୃତ୍ତି। ସେ ବିକ୍ରି କରିକି ଗୋମାଂସ ତା ପରିବାର ପ୍ରତିପୋଷଣ କରେ। ତାହେଲେ ଏମିତି ସମସ୍ୟା ଗୋଟେ ସାମାଜିକ ସମସ୍ୟା। ଯଦି ସରକାର ପ୍ରତ୍ୟେକ ଜିଲ୍ଲାରେ ଗୋଶାଳା ତିଆରି କରନ୍ତି, ତାହେଲେ ଯେଉଁ ଗାଈ ଗୋରୁମାନେ ବାର୍ଦ୍ଧକ୍ୟରେ ଉପନୀତ ହୋଇଥାନ୍ତି, ସେମାନଙ୍କୁ ସରକାର ନିଜସ୍ୱ ଖର୍ଚ୍ଚରେ ଯଦି ଗୋଶାଳାରେ ରଖିବେ, ତାହେଲେ କେବେ ବି କୌଣସି ହିନ୍ଦୁ ଦଲାଲକୁ ଗାଈ ବିକିବେ ନାହିଁ। କିନ୍ତୁ କ'ଣ ସରକାର ଏହା କରିବେ କି? ଯେଉଁଠି ଲୋକମାନଙ୍କୁ ଖାଇବାକୁ ମିଳୁନି, ଗାଈମାନଙ୍କ କଥା କିଏ ପଚାରେ? ଚିନ୍ତାର ବିଷୟ। ତ ଏ କଥାକୁ ନେଇକି ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ ଏକ ପିଟିସନ୍, ସୁପ୍ରିମକୋର୍ଟରେ ପିଟିସନ୍ ଗୋଟେ ଦାୟର କରିଥିଲେ ଯେ କ୍ଷୀର ବା ଆର୍ଥିକ ଭାବରେ ସହାୟତା କରିପାରୁନଥିବା ଗାଈକୁ ତ ଆମେ କାଟିପାରିବୁ। ତ ସୁପ୍ରିମକୋର୍ଟ ୟେସ୍ କହିଲେ, ଠିକ୍ ଅଛି, ଯଦି ଆର୍ଥିକ ଭାବେ କୌଣସି ପ୍ରକାର ସାହାଯ୍ୟ ମିଳିପାରୁନାହିଁ, କ୍ଷୀର ଦେଇପାରୁନାହିଁ, ତାହେଲେ ସେ ଗାଈକି ମାରିଦେଲେ ବା କାଟିଦେଲେ କୌଣସି ପ୍ରକାର କ୍ଷତି ନୁହେଁ। ସୁପ୍ରିମକୋର୍ଟ ଏମିତି ଏକ ସଂସ୍ଥା ଯିଏକି ତା ନିଜ ନିଜ ନିଷ୍ପତ୍ତିକୁ ମଧ୍ୟ ବଦଳାଇ ଦେଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ବ୍ୟକ୍ତି କେସ୍ କରିଥିଲେ, ପିଟିସନ୍ ପକାଇଥିଲେ ସୁପ୍ରିମକୋର୍ଟରେ ଯେ ଗାଈ ସିନା ବାର୍ଦ୍ଧକ୍ୟରେ ଉପନୀତ ହୋଇଗଲା, କ୍ଷୀର ଦେଉନାହିଁ, କିନ୍ତୁ ଯଦି ବୈଜ୍ଞାନିକ କାରଣ ଆମେ ଦେଖିବା, ଗୋମୂତ୍ର ଆମ ପାଇଁ ବହୁତ ଉପକାରୀ। ଗୋମୂତ୍ରରୁ ବିଭିନ୍ନ ପ୍ରକାର ମେଡ଼ିସିନ, ଔଷଧ ତିଆରି ହେଉଛି ଏବଂ ଗାଈର ଗୋବର ସାର ଭାବରେ ଆମେ ବ୍ୟବହାର କରିଥାନ୍ତି କୃଷକ ଭାଇ। ତେଣୁ ଏ ତ ଆର୍ଥିକ ଭାବରେ ଆମକୁ ସାହାଯ୍ୟ କରୁଛି, ଆମେ କେମିତି ମାରିପାରିବା? ତ ସୁପ୍ରିମକୋର୍ଟ ଏଥିରେ ମଧ୍ୟ ରାଜି ଯେ ଏ କ୍ଷେତ୍ରରେ ମଧ୍ୟ ଗାଈକୁ ମାରାଯାଇପାରିବ ନାହିଁ। ତେଣୁ ସୁପ୍ରିମକୋର୍ଟରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇ ନାହିଁ ଯେ ଗୋହତ୍ୟା ବନ୍ଦ। ଯଦି ରାଜ୍ୟ ସରକାର ଚାହିଁବେ, ତାହେଲେ ଗୋହତ୍ୟା ସେମାନେ ଆଇନ ଆଣିକି ବନ୍ଦ କରିପାରିବେ ଏବଂ ସୁପ୍ରିମକୋର୍ଟ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇପାରିବ। କିନ୍ତୁ ସୁପ୍ରିମକୋର୍ଟ ଏମିତି କରିପାରିବ ନାହିଁ। ଯଦି ଆମେ ଦେଖିବା ମେଘାଳୟ, ମେଘାଳୟରେ ତ ଅଧିକାଂଶ ହିନ୍ଦୁ ଲୋକ ଅଛନ୍ତି, କିନ୍ତୁ ସେମାନେ ଗୋମାଂସ ଖାଇଥାନ୍ତି। ଆମେ ଦେଖିବା ବଙ୍ଗଳା, ଆସାମ, ଏଠି ମଧ୍ୟ ଗୋମାଂସ, ମଇଁଷି ମାଂସ ହିନ୍ଦୁମାନେ ମଧ୍ୟ ଖାଇଥାନ୍ତି। ବିଫ୍ ପାର୍ଟି କହନ୍ତି ସେଠି। ତ ଯେତେବେଳେ ଗୋମାତାକୁ ସେମାନେ ମାରିକି ବିକ୍ରି କରିଥାନ୍ତି, ତା ମେସିନ୍ ମାଧ୍ୟମରେ ୟୁଜ୍ ହେଇଥାଏ। ସେ ମେସିନ୍ରେ 20% ଟ୍ୟାକ୍ସ ଲାଗୁଥିଲା, କିନ୍ତୁ ଆଜିକା ଦିନରେ ମାତ୍ର 5% ଟ୍ୟାକ୍ସ ଲାଗୁଛି। ତେଣୁ ନିଶ୍ଚିନ୍ତ ଭାବରେ ଅଧିକ ଗୋମାଂସ ବିକ୍ରି ପାଇଁ ତୟାର ହେଇଯିବେ, କାରଣ 20% ଟ୍ୟାକ୍ସ ଜାଗାରେ 5% ଟ୍ୟାକ୍ସ ଲାଗୁଛି। ପୁଣି ସରକାରଙ୍କ ନାରା ଇଆଡ଼େ ଚାଲିଛି ଗୋ ହତ୍ୟା ବନ୍ଦ ହେଉ। ତାହେଲେ ଏମିତି କେମିତି ହେବ? ଯଦି ପ୍ରକୃତରେ ଆମ ଦେଶରୁ ଗୋହତ୍ୟାକୁ ଆମେ ବନ୍ଦ କରିବାକୁ ଚାହିଁବା, ତାହେଲେ ଦେଶର ସମସ୍ତ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଯଦି ଗୋଶାଳା ତିଆରି କରିବେ, ତାହେଲେ ହିନ୍ଦୁ ଧର୍ମାବଲମ୍ବୀମାନେ କୌଣସି ମାନେ ନିଜ ଗାଈକୁ ଦଲାଲକୁ ବିକ୍ରି କରିବେ ନାହିଁ। ଏହା ଏକ ନିରାଟ ସତ୍ୟ। ଆପଣ ନିଜେ ବିଚାରପତି ଭଳି ଚିନ୍ତା କରନ୍ତୁ, ନିଜକୁ ବିଚାରପତି ମନେ କରନ୍ତୁ ଏବଂ ଚିନ୍ତା କରନ୍ତୁ, ଯଦି ଗୋ ହତ୍ୟା କରିକି ବିକ୍ରି କରୁଥିବା ଲୋକ ଅପରାଧୀ, ତାହେଲେ ସେ ଗାଈକୁ ହତ୍ୟା କରି ଜାଣିକି ମଧ୍ୟ ଗାଈକି ବିକ୍ରି କରୁଥିବା ଲୋକ କ'ଣ ଅପରାଧୀ ନୁହେଁ କି? ଏ ଏକ ସାମାଜିକ ସମସ୍ୟା, ଏକ ବିବାଦୀୟ ବିଷୟ। ମୋର ବ୍ୟକ୍ତିଗତ ମତ ଏଇଆ ଥିଲା। ଆପଣଙ୍କ ମତ କ'ଣ କମେଣ୍ଟ କରିକି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।